ଆଇପିଏଲ୍ରେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ଭେଟିବ। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସର ପଲ୍ଲା ଭାରି ରହିଛି। ମୁମ୍ବାଇ ବାଙ୍ଗାଲୋରକୁ ମାତ୍ ଦେଇ ବିଜୟ ହାସଲ କରୁଥିବାରୁ ମନୋବଳ ବେଶ୍ ଉଚ୍ଚରେ ରହିଛି। ଉଭୟ ବ୍ୟାଟିଂ ଓ ବୋଲିଂରେ ଦଳର ସନ୍ତୁଳନ ରହିଛି। ସେପଟେ ଘରୋଇ ପଡ଼ିଆରେ ମୁମ୍ବାଇକୁ ହରାଇ ପଏଣ୍ଟ ତାଲିକାର ଉପରକୁ ଯିବାକୁ ଚେଷ୍ଟା କରିବ କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ପୂର୍ବରୁ ଦୁଇ ଦଳ ଦୁଇଟି ମ୍ୟାଚ୍ରୁ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ଚଳିତ ଆଇପିଏଲ୍ ସିଜନରେ ରବିଚନ୍ଦ୍ରନ ଅଶ୍ୱିନଙ୍କ ନେତୃତ୍ୱରେ ବେଶ୍ ଭଲ ପ୍ରଦର୍ଶନ କରୁଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ପ୍ରଥମ ମ୍ୟାଚ୍ରେ ରାଜସ୍ଥାନକୁ ହରାଇବା ପରେ ଦ୍ୱିତୀୟ ମ୍ୟାଚ୍ରେ କୋଲକାତାଠାରୁ ପରାସ୍ତ ହୋଇଥିଲା ପଞ୍ଜାବ। ସେପଟେ ଆଜି ସନ୍ଧ୍ୟା 8ଟାରେ କୋଲକାତା ନାଇଟ୍ ରାଇଡର୍ସକୁ ଟକ୍କର ଦେବ ଦିଲ୍ଲୀ କ୍ୟାପିଟାଲ୍ସ। ଦିନେଶ କାର୍ତ୍ତିକ ନେତୃତ୍ୱାଧୀନ କୋଲକାତା ପ୍ରଥମ ଦୁଇଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲ ଶୀର୍ଷରେ ରହିଛି। ଦଳର ବ୍ୟାଟିଂ ବିଭାଗ ବେଶ୍ ଶକ୍ତିଶାଳୀ ରହିଛି। ବିଶେଷ ଭାବେ ଦିନେଶ କାର୍ତ୍ତିକ, କ୍ରିସ୍ ଲିନ୍, ରବିନ ଉଥପ୍ପା, ନୀତିଶ ରାଣା ଏବଂ ଆଣ୍ଡ୍ରୁ ରସେଲଙ୍କୁ ନେଇ କୋଲକାତା ବ୍ୟାଟିଂ ବିଭାଗ ଦମଦାର ପ୍ରଦର୍ଶନ କରିଛି। ଏହା ସହିତ କୋଲକାତା ଦଳର ବୋଲର ମଧ୍ୟ ଶକ୍ତିଶାଳୀ ରହିଛନ୍ତି। ସେପଟେ ଟପ୍ ଟିମ୍କୁ ଟକ୍କର ଦେବାକୁ ଦିଲ୍ଲୀ ୟଙ୍ଗ ବ୍ରିଗେଡ୍ ଜୋରଦାର ପ୍ରସ୍ତୁତି ଚଳାଇଛି। ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଚଳିତ ବର୍ଷ ଭଲ ଆରମ୍ଭ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଦିଲ୍ଲୀ ଦୁଇଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ତୃତୀୟରେ ରହିଛି।